ବୁଲା ଷଣ୍ଢ ଆକ୍ରମଣରେ ଗାଈ ଚରାଳୀଙ୍କ ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଘଟିଛି ସୁକିନ୍ଦା ବ୍ଲକର କୁହିକା ପଞ୍ଚାୟତ ବାମ୍ବିଲୋ ଗ୍ରାମରେ। ସୂଚନା ଅନୁଯାୟୀ, ବାମ୍ବିଲୋ ଗ୍ରାମର ଆକୁଳ ଦାସ ନାମକ ବ୍ୟକ୍ତି ଗାଈ ଚରାଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଗତ 3 ଦିନ ତଳେ ଗୋରୁପଲ ଚରାଇବା ପାଇଁ ଗ୍ରାମ ପାଖକୁ ଯାଇଥିବା ବେଳେ ଘଟଣାସ୍ଥଳରେ ଏକ ବୁଲା ଷଣ୍ଢ ପହଞ୍ଚି ତାଙ୍କୁ ଆକ୍ରମଣ କରି କ୍ଷତବିକ୍ଷତ କରିଥିଲା। ପାଖରେ ଥିବା ଲୋକମାନେ ଆକୁଳଙ୍କୁ ଉଦ୍ଧାର କରି କୁହିକା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତେବେ ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବଡ଼ ଡାକ୍ତରଖାନାରେ ଅସ୍ତ୍ରୋପଚାର ହୋଇଥିଲେ ମଧ୍ୟ ସକାଳୁ ଆକୁଳଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଆକୁଳଙ୍କ ଶବ ଗ୍ରାମରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଆକୁଳଙ୍କର ଏପରି ଅଭାବନୀୟ ପରିସ୍ଥିତିରେ ମୃତ୍ୟୁ ହେବା ପରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି ଜଣାଇଛନ୍ତି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.